ପଶ୍ଚିମବଙ୍ଗରେ ନନ୍ଦୀଗ୍ରାମରେ ବୁଥ ଜଗିଲେ ମମତା। ଫୋନରେ ରାଜ୍ୟପାଳଙ୍କୁ କଲେ ଅଭିଯୋଗ। ସ୍ଥାନୀୟ ବାସିନ୍ଦାଙ୍କୁ ଭୋଟ ଦେବା ପାଇଁ ଦିଆଯାଉ ନାହିଁ, ବାହାର ରାଜ୍ୟରୁ ଗୁଣ୍ଡା ଆଣିଛି ବିଜେପି। ସେପଟେ ମୋଦିଙ୍କ କଟାକ୍ଷ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଭରିବେ କି ଦିଦି? ପିପିଲି ଲଢ଼େଇ ପାଇଁ ରାଜନୈତିକ ଦଳର ବନାଇଲେ ବ୍ଲୁ ପ୍ରିଣ୍ଟ। ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ। ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଗାଁ ଗାଁ ଜଗି ରହି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରସ୍ତୁତ ହେଲା ରଣନୀତି। ଗତ 24 ଘଣ୍ଟାରେ ଓଡ଼ିଶାରେ 400 ପାଖାପାଖି ପହଞ୍ଚିଲା ନୂଆ କରୋନା ସଂକ୍ରମଣ। ସେପଟେ ଦେଶରେ 72,000 ଉପରେ ଦୈନିକ ସଂକ୍ରମଣ। ଆଜିଠୁ ଆରମ୍ଭ ହେଲା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟିକାକରଣ। ଏପ୍ରିଲ ମାସରେ ଛୁଟି ଦିନରେ ମଧ୍ୟ ଦିଆଯିବ ଟିକା। ପୁରୀ ମାଉସୀମା ମନ୍ଦିରରୁ ଚୋରି। ତାଲା କାଟି ହୁଣ୍ଡିରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମାଙ୍କର ଅଳଙ୍କାର ସହିତ ଶାଢ଼ୀ ବି ଚୋରି। ସିସିଟିଭି ଚୋରଙ୍କର ଚିତ୍ର କଏଦ। ପୁରୀ ପୋଲିସର ଛାନଭିନ, ଜଣ ଅଟକ। ବଡ଼ଦାଣ୍ଡରେ ଥିବା ସମସ୍ତ ମନ୍ଦିରରେ ମୁତୟନ ହେବେ ପୋଲିସ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲିଠାରୁ କମିବ ତାତି। ଗୋଟିଏ ଦିନରେ ଭୁବନେଶ୍ୱରରେ କମିଲା 4 ଡିଗ୍ରୀ। ସେପଟେ ଖରା ନେଇ 16 ଜିଲ୍ଲାଙ୍କୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ବି ଜଳୁଛି ଶିମିଳିପାଳ। ବାଘ ସଂରକ୍ଷଣ ପ୍ରକଳ୍ପର 47ଟି ସ୍ଥାନରେ ଲାଗିଛି ନିଆଁ। ନାସାର ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ପରିବେଶବିତ୍ଙ୍କର ଦାବି, ଜଙ୍ଗଲ ନିଆଁ ବଢ଼ାଉଛି ତାତି। ସେପଟେ ନୀଳଗିରିରେ ଜଳୁଛି ଦେବଗିରି ପାହାଡ଼ ଏବଂ କଟକ ବାଙ୍କିର ଶାଳ ଜଙ୍ଗଲ। ଉତ୍କଳ ଦିବସରେ ବରପୁତ୍ରଙ୍କୁ ସମ୍ମାନ। କଟକରେ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କୋଟିଆ ଗ୍ରାମପୁଞ୍ଜରେ ପାଳନ ହେଲା ଉତ୍କଳ ଦିବସ।